ଆଜି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟା 7ଟା 15 ମିନିଟ୍ରେ ରାଷ୍ଟ୍ରପତି ଭବନରେ ହେବ ଶପଥ ସମାରୋହ। ଶପଥ ଗ୍ରହଣ ପୂର୍ବରୁ ମହାତ୍ମା ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ ଓ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୋଦି। ମୋଦିଙ୍କ ଶପଥ ସମାରୋହରେ ଯୋଗଦେବେ ବିଦେଶୀ ଅତିଥି। ଭୁଟାନ, ନେପାଳ, ମରିସସ୍, ମାଳଦ୍ୱୀପ, ବାଂଲାଦେଶ ଓ ଶ୍ରୀଲଙ୍କାର ରାଷ୍ଟ୍ର ମୁଖ୍ୟଙ୍କ ସହ ଯୋଗଦେବେ 8,000 ଅତିଥି। ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସଜାଇ ହେଉଛି ଜନତା ମଇଦାନ। ଘୁଞ୍ଚିଲା ଶପଥ ଗ୍ରହଣ ଉତ୍ସବ। 10 ତାରିଖ ପରିବର୍ତ୍ତେ 12 ତାରିଖରେ ଶପଥ ନେବେ ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ଶପଥ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ବିଜେପି ନେତା। ଯୋଗଦେବେ 30,000 ଲୋକେ। ଏବଂ ଆସନ୍ତାକାଲି ଦେବଦମ୍ପତିଙ୍କ ବିବାହ ଉତ୍ସବ। ବରବେଶ ହୋଇ ବିରାଟ ଶୋଭାଯାତ୍ରାରେ ମାତା ପାର୍ବତୀଙ୍କ ପାଣି ଗ୍ରହଣ ପାଇଁ କନ୍ୟା ପିତା ଘରକୁ ଯିବେ ଦେବଦେବ ମହାଦେବ। ହଜାର ହଜାର କଳାକାରଙ୍କ ହେବ ସମାବେଶ। ଉତ୍ସବ ମୁଖର ସମ୍ବଲପୁର ସହର।